ଅଂଶୀର ମା ଚାଲୁଛେ ମେକଅପ୍। ଲିପଷ୍ଟିକ୍ ଲଗା। ଲାଲ ଲାଲ ଲିପଷ୍ଟିକ୍ କିଏ କିଣିଦେଲା ମା?
ଏଇଟା ଆମରଟା ବଲ।
ତୋର ମାଟା।
ତତେ ବି ଛନ ଲଗେଇ। ଏଇଟା ବି ସେ ଝିଲି ହେଲା।
ଆୟୁରୁ ହେଇଗଲା ଆୟୁଷ୍ମତୀ।
ଆୟୁଷ୍ମତୀ।
ମୁଁ ନି ଧୋଇବାର ତାହେଲେ।
ନାଇଁ ଧୁ କେନ ଏଟା କେନ୍ ଦେଖବା ଯେ।
ଖୁ ଇଗାର ଯେ ପିଲା ହେବା ରେ ଆୟୁ। ଆୟୁ। ଇ ଆର୍ ଖିଚି ଦେ। ଆର୍ ଖିଚି ଦେ।
ଗର୍ରା ହେଇଛି ରେ
ଇ।
ଏ ତ ଘଣା ରେ ଆସିଥିଲା ନେ କାଟି।
କୋ। ଜନମ ବାର ସୋର ନାଇଁ ପାରେ ପିଲା, ତୁଇ କାଁ ବାର ଦିନେ ଜନମ ହେଲୁ ବୋଲୁଛି ଉଲ୍ଟିଆ।
ହେ ଜନମ ତେ ସୋର ପାଇବା ଆର୍ ଇ ଦିନେ ଜନ୍ମ।
ସୋର ପାଇଛ ନା, ସୋର ପାଇଛ ନା। ଆମ ବାବୁ ଗୁରୁବାର ଦିନ ହେଇଥିଲା, ଅଂଶିକା ବୁଧବାର ଦିନ ହେଇଥିଲା।
ଆର୍ କାଁ ସେ ଖୁଲେ ଦେସି ବେଲା ନି ବହିବୁ।
ନାଇଁ କାଟି।
ହେଁ?
ନାଇଁ କାଟି ଜାଣିଥିଲା ବନା କରି।
ନାଇଁ ଜାନେ ତତେ କାଟି କି ଜାନସୁ ନା କାଟି।
ହ୍ୟାଣ୍ଡସମ୍ କରି ନାଇଁ ଧନ। କେନ୍ତା ହ୍ୟାଣ୍ଡସମ୍ ଦିଶୁଛେ ରେ।
ସେପ୍ଟେମ୍ବର 10 କେ
ଆରି 25 ରେ। ଏଥର ବର୍ଥଡେ ଦିନ କେ ଗିଫ୍ଟ ମିଲବା ଯେ ବୁଆ ସେ ଆୟୁ ବୋଲବାର ପିଲାକେ।
ସାଇକେଲ ମିଲବା।
ସାଇକେଲ ମିଲବା।
ତୋର ଭେନେଇ କହିଛନ୍ କିନି ଦେମି ସାଇକେଲ ବୋଲି।
ହେଁ। ଆୟୁ ମକେ ବସାବୁ।
ବସନି ପାର ରେଞ୍ଜର ସାଇକେଲ।
ମୁଇଁ ତ କହିବି ଶସ୍ତାରେ ଘିନି ଦିଅ ବୋଲି କରି।
ବାର୍ଥଡେ ବିଶ ନାଇଁ କର। ବଚବା ବୋଲନାନି।
ମୁଇଁ ଶାଢ଼ୀ ପିନ୍ଧମି କି ଶାଢ଼ୀ ପିନ୍ଧମି, ଡ୍ରେସ୍ ପିନ୍ଧମି?
ଇନ କିନି ଇଟା ଆମେ ବାହାରିଥିନୁ ବାହୁଡ଼ା ଯାତ୍ରା ଦେଖି ଯିବାର୍ ଲାଗି। ଆମର୍ ଗାଁରେ ବି ହେସି, ଆମର୍ ଗାଁରେ ହିଁ ହେସି, ଆମର୍ ପଡ଼ାରେ। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ମିଲବା ଆମର୍ ଗାଁର ବାହୁଡ଼ା ଯାତ୍ରାର। ତ ମୁଇଁ କିନି ଡ୍ରେସ୍ ପିନ୍ଧି କରି ଯିମି ନା ବୋଲି ଭାବୁଥିଲି। ତ ଝୁନୁ କହୁଥିଲା ଯେ ମତେ ଯେ ସକାଲେ ନୂଆ ଡ୍ରେସ୍ ପିନ୍ଧାଲୁ ଆର୍ ତୁଇ ଏଇଛନ୍ କାଇଁ ଏଇ ଡ୍ରେସ୍ ପିନ୍ଧିକରି ଯିବୁ ନା, ଶାଢ଼ୀ ପିନ୍ଧ ବୋଲିକରି କହୁଥିଲା। ତ ମୁଇଁ ବି ଶାଢ଼ୀ ପିନ୍ଧମି ବୋଲି ମନ କରିଛେ ବୋଲେ। ତ ଏନ୍ତା ପୂଜା ପାଠ ମନ୍ଦିର ଯିବାରେ ଏନ୍ତା ଜାଗାରେ କିନି ଶାଢ଼ୀ ପିନ୍ଧିଲେ ଭଲ୍ ଲାଗ୍ସି କିନି। ତ ହେଥିର୍ଲାଗି ମୁଇଁ ଭାବ୍ଲି ଶାଢ଼ୀ ପିନ୍ଧି ପକାବେ ବୋଲିକରି। ତ ସେ କଟନ୍ ଶାଢ଼ୀ ମୁଇଁ ଆନିକରି ଆସିଛେ, ଯେନ୍ଟାକି ମୁଇଁ ପିନ୍ଧ୍ମି। ତ ଏବେକା ସବୁ ଚୁଡ଼ି ମାଲି ବି ମତେ ପିନ୍ଧବାର୍ ଲାଗି ପଡ଼ବା। ଆର୍ ଯେଇଛେ ମୁଇଁ ସବୁବେଲେ ହିଁ ନର୍ମାଲ୍ ଏନ୍ତା ହିଁ, ମାନେ ହେଇ କାନଟା, ହେଇ ଚେନ୍, ହେଇ ଦୁଇ ଦୁଇ ପଟ ଚୁଡ଼ି, ସେଟା ଗାଁ ଯାଇଥିଲେ ବି ହେଇଟା ଆର୍ ନାଇଁ ଯାଇଥିଲେ ବି ହେଇଟା। ତ ମୁଇଁ ଆମର୍ ଗାଁରେ ଅଛେ ତାଲିକିନି ବହୁତେ ଲୋକ୍ କମେଣ୍ଟ କରୁଛନ୍ ଇନଷ୍ଟାରେ ବି ଆରୁ ଇନ ବି। ତ ଆମର୍ ଗାଁରଟା ବହୁତ ସାରା ଲୋକ୍ ବି କମେଣ୍ଟ କରୁଛନ୍। ତ ମୁଇଁ ତ ନେଇ ଯିବାର୍ ତାଲିକିନି, ହେଥିର୍ଲାଗି ମୋର୍ ଭିଡ଼ିଓ ସକାଲେ ଆସି ନାଇଁ ପାର୍ଲା। ତ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବେ। ତ ସେ ବାହୁଡ଼ା ଯାତ୍ରା ଆମର ଇନ କେନ୍ତା ହେସି ଯେ, ତ ଆପଣମାନେ ସବସ୍କ୍ରାଇବ୍ କରିଦେଇଥିବେ। ବହୁତ ଭଲ୍ ଲାଗ୍ଲା ତ ଡିଫରେଣ୍ଟ, ଆମର୍ ହେନ ଅଲଗା, ଇନ ବି ଅଲଗା, ପୁରା ବହୁତ ଡିଫରେଣ୍ଟ ଏ। ତ ହେନ କିନି ନର୍ମାଲ୍ ବସ୍ ଖାଲି କେତେ ଜଲ୍ଦି ସାରି ଦେସନ୍ ଜାନି ବି ନାଇଁ ହୁଏ। ଆର୍ ଇନ କିନି ବହୁତ ପୁରା ଲମ୍ବା, ତ ବହୁତ ଲମ୍ବା ବାଲେ ପୁରା କାମ୍ ସବୁ ଯେନ୍ତା ପୁରୀରେ ଯେନ୍ତା ନାଇଁ କେଁ ବହୁତ ଟାଇମ୍ ତକ୍ ରଥ ଘିଚସନ୍, ଇନ ବି ହେନ୍ତା ଆମ୍କେ ବହୁତ ଲେଟ୍ ହେଇଥିଲା। ତ ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିଲେ ତ ସବୁ ଜାନିଯିବେ ମୁଇଁ ଆଗରୁ ଆଗରୁ କାଏଁ ଯେ ଏଇଟା କହୁଛେଁ। ତ ଇନ ଏଇଟା ସବୁକର୍ କଥା ଚାଲିଥିଲା। ତ ମୁଇଁ ଭାବିଲି ଭଏସ୍ ଓଭର୍ ଦେଇଦେସି, ଆର୍ କେତେ ଆପଣମାନେ ବୋର୍ ହେଇଯିବେ କହ। ତ ଆମେ କିନି ଇଟାର୍ ପଦେ ସେଟାର୍ ପଦେ ସେଟାର୍ ପଦେ ଏନ୍ତା ନନଷ୍ଟପ୍ ଚାଲିଥିସି ନା କିନି, ତ ହେଥିର୍ ଲାଗି ବୋଲିକରି ମୁଇଁ ଭାବିଲି ଭଏସ୍ ଓଭର୍ ଦେଇଦେସି ବେନି। ତ ବସ୍ ସେଟା ଥିଲା କଥା। ଆୟୁ ଅଂଶିକା ତ ରେଡ଼ି ହେଇଗଲେ ନା, ବସ୍ ଖାଲି ଏଛେନ୍ ଆମେ ରେଡ଼ି ହେବାର୍ ଅଛି। ଆରୁ ଆୟୁ ଅଂଶିକା ପରେ ସେମାନେ ବୁଲି ବୁଲା କରି ଆସ୍ବେ, ପରେ ଯାଇକରି ଆମେ ଯିମୁ। ତ ଇନ କିନି ମୁଇଁ ବ୍ଲାଉଜ୍ଟେ ଆନିଥିଲି। ତ ଏଇଟା ଆମେ କଥା ହଉଥିଲୁ ହେବା କି ନାଇଁ ହେବା ମତେ ବୋଲିକରି। ତ ମତେ କିନି ବହୁତ ଢିଲା ହଉଥିଲା, 34 ସାଇଜ୍ ବୋଲ। ତ ଏଇଟା ମୋର୍ ସେ ବ୍ଲାଉଜ୍ କିନି ଆମେ ଆସିଲା ଦିନ ଆନିକରି ଆଡ଼ୁ ଆସ୍ମୁ ବେନୁ ଆର୍ ପୁରା ପାସରି ଗନୁ, ସେ ବାଟେ ନା ଅଟକିମୁ ବେଲେ। ଆରୁ ଆମେ କିନି ବାପା ସାଙ୍ଗେ ମଝିଆ ବାପା ସାଙ୍ଗେ କଥା ହେଇ ହେଇ ପଲେଇ ଆସ୍ନୁ। ତ ଏଇଟା ଦେଖୁଛ, ଆମ ମଝିଆ ବାପା ଗୁଡ଼ାଖୁ କରୁଛେ ଫିର୍। ତ ଇନ କିନି ଅଂଶିକା ଦେଖ କେନ୍ତା ଦିଶୁଛି ଯେ, ମାନେ ତାର ଆଇବ୍ରୋ ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛେ ଦେଖ। ଆଉ ଲିପଷ୍ଟିକ୍ ଲଗେଇ କରି ପୁରା ଲେହେଙ୍ଗା ପିନ୍ଧି କରି, ଓହୋ ରେ ୱା, ଖାଲି ମାନେ ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଥିଲା। ତ ଇନ ଏଇଟା ଅଂଶିକା ଆରୁ ଇ କରି ଗେଲ ହଉଥିଲେ। ଆରୁ ମୁଇଁ ଏବେକା ମତେ ହଦରା ଲାଗୁଥିଲା ଆକ୍ଚୁଆଲି। ଶାଢ଼ୀ ଆର୍ କେତେ ପିନ୍ଧମି ତାରେ ବାଗି ଲାଗୁଥିଲା। ତ ଶାଢ଼ୀକେ ବି ତ ଚେଞ୍ଜ କରବାର୍ ପଡ଼ବା ଏଖା। ଆପଣମାନଙ୍କୁ ଯଦି ମୋର୍ ଇ ଭିଡ଼ିଓଟା ଭଲ୍ ଲାଗ୍ବା ତ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆରୁ କମେଣ୍ଟ ପିଆର ସେ କରି କରି ଆପଣମାନେ ଜଣାବେ ମତେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା। ତ ମୁଇଁ ଜାଣିଛେ ଏ ଭିଡ଼ିଓ ହେତ୍କି ଭ୍ୟୁ ନାଇଁ ଯାଏ, କାରଣ କିନି ଇ ଭିଡ଼ିଓରେ ହେନ୍ତା କିଛି ବି ନାଇଁ ନା ଯେ ଆପଣମାନେ ଦେଖିବେ। ତ ସକାଳେ ଭିଡ଼ିଓ ଦେଖିବେ, ହେନ୍ତା ତନ୍ଦ୍ରା କିଛି ନାଇଁ ହୁଅ। ତ ମୁଇଁ କିନି ଦିନକ ଦୁଇଟା ଲେଖା ଭିଡ଼ିଓ ଯେନ୍ତା କରିବି ପୋଷ୍ଟ କରିବି ବୋଲି ଭାବିଥିଲି, ଲେକିନ୍ ଭିଡ଼ିଓ ବହୁତ ସାରା ଅଛି, ଲେକିନ୍ ମୁଇଁ ପୋଷ୍ଟ କରି ନାଇଁ ପାରବାର୍। ଇ ଭିଡ଼ିଓ ମାନେ ଏଡ଼ିଟ୍ ହିଁ ନାଇଁ କରିପାରୁଛେ, ତ ହେଥିର୍ ଲାଗି ଇନ କିନି ସେ ଆୟୁ ଅଂଶିକା ମୋବାଇଲ୍ ଦେଖୁଛନ୍, ତାପରେ ସେ ଘରେ ଇ ପଦେ ସେ ପଦେ ଏନ୍ତା କଥାବାର୍ତ୍ତା ହେଇ ହେଇ କରି ମୁଇଁ କିନି ଭିଡ଼ିଓ ବନେଇ ନାଇଁ ପାରୁଛେ, ମାନେ ଏଡ଼ିଟ୍ କରି ନାଇଁ ପାରୁଛେ କି ପୋଷ୍ଟ କରି ନାଇଁ ପାରୁଛେ। ହେନ୍ତା ଏକା ହେସି ଯଦି କେବେ କେନ୍ ଗାଁ ଗୋଟେ ଯିବ କିନି ଭିଡ଼ିଓ ପୋଷ୍ଟ ହିଁ କରି ନାଇଁ ପାର। ତ ବସ୍ ସେଟା ଥିଲା କଥା। ଆରୁ ଇନଷ୍ଟାରେ ବି ମୋତେ କମେଣ୍ଟ ମେସେଜ୍ କରିଥିଲେ, କମେଣ୍ଟ କରିଥିଲେ ଆକ୍ଚୁଆଲି ବୋଲ ତ ରିଲ୍ସ ଭିଡ଼ିଓରେ, ଏଇଟା ସେ ଲିମପଡ଼ାର ବ୍ରିଜ୍କେ ବୋଲି। ତ ମୁଇଁ ଲିମପଡ଼ା ଆସିଛି, ତ ଲିମପଡ଼ାର ବ୍ରିଜ୍ ଏକା ହେବା। ତ ଆମର୍ ଘରକେ ଯାଉଛ କି ନାଇଁ ବୋଲି, ତ ନାଇଁ ଯିବାର୍ ଆମେ, ସତ୍ କହିଲେ ହେବା, ଆମର୍ ଘରକେ ବିଲକୁଲ ନାଇଁ ଯିବାର୍। ତ ଆମେ କଥା ବି ନାଇଁ ହେବାର୍ ବୋଲ ତ ମତେ ହିମ୍ମତ ନାଇଁ ପୁରେ, ତ କଥା କାଣା ହେମି। ତ ଚାଲନ୍ ଫେର୍ ଆମେ ବାହାରିସୁଁ ବାହାରକେ, ଆରୁ ମୁହଁ ମୁହାଁ ଧୋଇକରି ଆସ୍ମା, ଚୁଆଁ ବାଟ୍କେ ଯାଉଁ। ତ ବସ୍ ସେଟା ଥିଲା କଥା, ଆର୍ କାଣା ଥିଲା କଥା ଯେ କେଜାନି। ତ ଇନ ଆମ ଝିଆପା ଚାଲରେ ବାହାର ଦୁଇଟାକେ ବୁଲେଇ ନେସି ବୋଲିକି ଏଇଟା କହୁଥିଲା। ତ ଏମାନେ ବି ଯିବାକେ ମନ୍କେ ନାଇଁ କର୍ବା। ତାହେଲେ ଆର୍ ଆକ୍ଚୁଆଲି କିନି ଇନ କିନି 4 ବଜେ ବେଲକେ ରଥ ଟଣା ହେଲା। ତ ଆମ ହେନ 4 ବଜେ ତକ୍ ସରି ଯାଇଥିସି ନା, ଆମେ ତ 4:30 କି 5 ବଜେ ଏନ୍ତା ଗନୁ, ପୁରା ବହୁତ ରାତ ହେଲାକେ ବୁଲି ବୁଲି କରି ଆସ୍ଲୁ। ତ ଆପଣମାନେ ଦେଖିବେ ସେ ଭିଡ଼ିଓଟା, ଆରୁ ଭଲ୍ ଲାଗ୍ବା ଆପଣମାନଙ୍କୁ ବି, ମତେ ତ ଭଲ୍ ଲାଗଲା। ତ ଆମେ ଚାଲଲୁ ଏଇଟା ଆର୍ ଗୁଟେ ନୂଆ ଘରକେ, ମାନେ ଏଇଟା ପୁରୁଣା ଘରେ ଯେନ୍ଟାକି ଆମର୍ ଘରକେ ଲାଗି କରି ଅଛି, ଆରୁ ସେ ଆଡ଼କେ ବେର୍ରେ କିନି ହେଟା ପୁରୁଣା ନୂଆ ଘରେ। ତ ସେନକେ ସେନ ଚୁଆଁ ଚୁଇ ଅଛି, ତ ସେନକେ ଯାଉଛୁ ଆମେ, ମୁହଁ ଧୋଇ କରି ଆସ୍ମୁ, ଆସିଲେ ତାପରେ ଶାଢ଼ୀ ଚେଞ୍ଜ କର୍ମୁ, ଆରୁ କୁରି ରାପି ହେଇକରି ଦେଖିଯିମୁ। ତ ବସ୍ ସେଟା ଥିଲା କଥା। ଏଇଟା ମୁଇଁ କିନି କହୁଥିଲି ଚାଲ ଏ ଯିବ କି ରଥ ଦେଖି ଆମେ ଯିମୁ ବୋଲିକରି। ତ ବହୁତ ମାନେ ଅଲଗା ପ୍ରକାର ଗୋଟେ ଲାଗ୍ସି ନା, ନିଜର ଯଦି ଗାଁକେ ଆସିବ, ନିଜର ଜାଗା ଭୁଇଁକେ ଦେଖ୍ବ ବେଲେ କିନି ଗୋଟେ ଅଲଗା ଲାଗ୍ସି। ସବୁଦିନ ତ ହେନ୍ତା ବି ଆମର୍ ହେନ ଘରେ ଘରେ ଥିସି। ତ ଇନ କିନି କମ୍ ସେ କମ୍ ନୂଆ ଘରର ବାହାନାରେ କିନି ରୋଡ଼କେ ବାହାରିସି, ଆରୁ ଇନ ସେନ ଟହଲି ପାର୍ସି। ଇନ କିନି ଇଠାନେ କିନି ବହୁତ ବଢ଼ିଆ ବଢ଼ିଆ ରିଲ୍ସ ବନେଇଥିଲି, ଆପଣମାନେ ଇନଷ୍ଟାରେ ଦେଖିଲେ ନା କି ନାଇଁ ଯେ ଜଲ୍ଦି ଜଲ୍ଦି ଯାଇକରି ମୋର୍ ଇନଷ୍ଟାରେ ଫଲୋ କରି ପକାବେ, ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍ ହେଟା ବି ଏ। ତ ଇନ କିନି ଇଟା କମଲା ଫଲିଥିଲା, ଆରୁ ଆମେ ବି କମଲା ଗଛଟେ ଜଗେଇଛୁଁ, କେବକେ ଫଲୁଛି ଯେ କେଜାନି, ଲେକିନ୍ ନାଇଁ ବଡ଼ ହେବାର୍ ତେଲେ ଛୋଟିଆ ଅଛି। ତ ଏଇଟା ଅରେଞ୍ଜ କମଲା, ମାନେ ସେ ମିଠା ବାଲା କମଲା ସାୟଦ ନି ରେ ଝୁନୁ। ତ ଏଇଟା ପହଲା ଫଲିଛି ନି, ଏଇଟା ପହଲା ଫଲିଛେ କମଲା। ତ ଏଇଟା ଆରୁ କିନି ଇନ ଆମ୍ ଗଛ ମାନେ ବି ଅଛି, ସବୁ ଗଛ ଏଖା ଅଛି ଇନ। ତ ଆମ୍ ବି ଫଲିଥିଲା କେନୁ ଏ ବର୍ଷ।
ହଏ ରେ। ହଁ।
ଆମ୍ ବି ଇତି ଥିଲା, ବଡ଼ ବଡ଼ ହେଇଥିଲା ଏଥିରେ ଆମ୍।
ଆଇଥିଲା।
ହଁ, ଏଡ଼େ ଏଡ଼େ ହେଇଥିଲା। ହେ ଗଛ ନୁ ଏଇ ଗଛଟା ବଡ଼ ବଡ଼ ହେଇଥିଲା।
ଏ ସରକାରୀ ଆମ୍ ହେଇଛି।
ନାଇଁ ନାଇଁ, ବୋଲେ ହଁ, ସରକାରୀ ବି ଟାଇପ୍ କା ଲାଗ୍ସି ତ କେନ୍ତା ଯେ। ଏ ବେଗମ, ତୁଇ ଆଡ଼କେ ନେଇ ଯା। ଭିଡ଼ିଓ ମୋକେ ଠେଲି ଘର ଲୋକ।
ବନ୍ଦ କରିଦେନା ରେ, କେତେ କିନ୍ଦ୍ରାବୁ, ବନ୍ଦ କରିଦେନା ରେ କେତେ। ଦେଖ ଅଂଶିକା ଇନ ତୁଲୁଛି ଫୁଲ। ଆସଲା ଦେଖ, ଆସଲା ଦେଖ ତୋର ଦାଦା।
କାର ଚପଲ ରେ ଏଟା?
କାଟା ଅଂଶିକାଟା।
ହେଡ଼େ ବଡ଼ ବଡ଼ଟା।
ହେତେ ବଡ଼ ବଡ଼ଟା। ଅଂଶିକାଟା ହେଡ଼କି ବଡ଼ ଚପଲ ଗୋ। ବନା ଦିଶଛି ନା ରେ, ପିନ୍ଧି ପକା, ପିନ୍ଧି ପକା। ହଁ, ତୋର ଲାଗି ତ ଆର୍ କା ଲାଗସି?
ତୋର ଲାଗି, ତୋର ଲାଗି ଏଟା।
ପିନ୍ଧ।
ତୋରଟା ହେ ଗୋ।
ପିନ୍ଧ ସୁନ୍ଦରୀ।
ତୋରଟା ବୋଲିକିନା ଦେଇଛେ।
ଦେଖା ଗଛକେ ନିକରା ଲଗା।
ହେ ଦେ।
ଚଲ।
ହେ ଦେ।
ଚଲ ରେ।
ପିନ୍ଧ ଯା ଦେଖି।
ପିନ୍ଧ ଚଲ।
ଏ ଚାଲ ଜଲ୍ଦି ଯା, ଚାଉମିନ ଘିନି ଆନବ ଯା।
ଯା, କେତେ ସାର ଚପଲ ଅଛି ଦେଖବୁ ଯା।
ଫିରେ ଦବୁ ଆର୍ ନୂଆଟା ଘିନବୁ ଯା।
ଏ ନନି ହେବା ନା, ଧୀରେ ଧୀରେ ତୋର ଗୋଡ଼ର କୋଟ ନି ମିଲେ।
ତୁଇ ବଡ଼ ହେବୁ, ବଡ଼ ବଡ଼ ହେଲେ ହେବା ନା। କେନ ସେ ସବୁଦିନ ପିନ୍ଧବୁ ଧନ ତୁଇ? 4 ଦିନ ଗଲେ ତ ହଜାବୁ ନା। ଯେ ଦୁଇଟା ଅଲଗା ଅଲଗା ଚପଲ ବାଗି ଦିଶଛି ଯେ ଗୋ।
ଗୋଟିଏ ହେ ନା ଗୋ।
ବୁଆ ଦିଶୁଛି।
ଅଲଗା ଅଲଗା କଲର ନାଇଁ ଦିଶଛି। ହଁ, ଯା ନା ଯା। ଯା ଚାଲ। ହଁ, ଚାଲ। ଓଇ ଡା ନା ଡା, ଆମେ ନେଇ ଡାଲ ଡା। ଆମେ ତ ରଥ ଗାଡ଼ି ଆସିଲେ ଯିମୁ, ତମନେ ବୁଲି ଯିବ ଇଆଡ଼େ, ଖାଇବାଟା ଘିନି ଯିବ କାଁ ଯା।
ଇଟା ଗୋଟେ ଖାଲି ମୁଡ଼ିଆ ମାରି ଆସୁଥିସି। ତୋର ଦାଦା ହେଇଛେ ନା, ଯା।
ଆରେ।
ହେତେ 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 ମଦ ପିଇବା ଆର୍ ଏ ଦେଖ ମୁଡ଼ିଆ ମାରୁଛି ନା। ଯା ରେ ଯା।
ଆମର ଠେକୁଆ ମାନକେ ଢିଲ, ହେଟାକେ ମୁଡ଼ିଆ ମାରୁ। ଠେକୁଆ ଢିଲ।
ଯା, ଠେକୁଆ ମାନକେ ବେଟି ଆନବୁ ଯା, ଠେକୁଆ ମାନକେ ବେଟି ଆନ ଯା। ଆଜା, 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 ଆଜା।
आजा भाई, आजा, आजा।
ଆଦା ଭାଇ, ଆଦା ଭାଇ ବୋଲି ଦେଲା ରେ, ରିଶ୍ତା ରିଶ୍ତା ସହିତ ଯୋଡ଼ି ଦେଲା ବାବୁ ଆମର ଅଛି।
आजा आजा। आजा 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 आजा।
ଦେଖ ଆମର
ବାହାର ବାହାର କର ରେ, ଗନ୍ଧୁଛି ଭିତରେ।
आजा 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 आजा।
ଚାଲ ଚାଲ।
ହଁ, ବାହାର ବରା ନେଇ ଲୋକ ଧରି ପାରଲା ବାଗିର ଦେଖ ନାନୀ।
ଡାକ ଡାକ।
ଇ ଠେକୁଆ ସାଙ୍ଗେ କିନି ମୁଇଁ ଭିଡ଼ିଓ ଟିକେ ବନେଇଥିନି, ଯେନ୍ ବତରେ ମତେ ଡର ଲାଗୁଥିଲା କିନି କହନି ନା। ଆର୍ ଆମ୍ପଡ଼ି ଦଉଥିଲା, ତାର ନଖ ଅଛି ଯେ ମତେ ବହୁତ ଡର ଲାଗୁଥିଲା। ତ ଖାଲି ବସ୍ ଦୁରିଆରୁ ଦେଖିଲେ, ଆର୍ ହେଟା ବାହାରକେ ଯଦି ବାହାରିବା ବେଲେ ନର୍ଦି ନର୍ଦି ଭାଗିଯିବା କେନ୍ କେନ୍ ବାଟେ ବୋଲିକରି। ତ ଚାଲନ୍ ଫେର୍ ଘରକେ ଯିମା। ଆମେ ତ ମୁହାଁ ଧୋଇ ସାରଲୁ ନା। ତ ଇ ଦୁଇଟା ତ ରେଡ଼ି ହେଇକ ଯେତେବେଲେ ବସିଛନ୍ ଯେ ହିସାବ ନାଇଁ ବୁଆ, କେତେବେଲେ ବସିଛନ୍। ଆରୁ ବଦମାସ ତ କହନି ଯେନ୍ତା ଯେ ଆର୍ ପତେ କହି ବି ନାଇଁ ପାର, କାଣା କି କହେବ। ଆମା ଆର୍ ଆମ୍ ବାପାଙ୍କର ଯେନ୍ ଗୁଏଲ୍ ଦେବେ ଯେ ଖାଲି ପିଟି ପକଉଛୁ, ଠେସି ପକଉଛୁ ବୋଲିକରି। ବାକି ଦେଖିଲା ବେଲେ କମ୍ ଉତ୍ପାତ। ମାଡ଼ ଗୁଏଲ୍ ନାଇଁ ଦେଲେ କିନି ସୁଧରହନ୍ ନାଇଁ, ହେନ୍ତାଟା ମାନେ ଅଛନ୍। ଆର୍ ଆମ୍କେ ତ ପଚରାବାର୍ ବି ନାଇଁ, ସତ୍ କହିଲେ ହେବା। ଆମେ ଦୁଇ ବହିନୀ ଥିଲେ କେତେ ନାଇଁ ଥିଲେ କେତେ ସମାନ କଥା ହେବା କି କରୁଛନ୍।
ମଖଣ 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 ଦେ।
ଦଉଛି ରେ, ଦଉଛି।
ହଁ ଖା, ହଁ ଖା, ଖା। ଖାଲି ହେଲା ରେ ଚପଲ। ଟିକେ ଲମ୍ବା ହେଲା।
ଟିକେ ମୁଇଁ ତ ବଡ।
ହଁ, ନାଇଁ ମାରିନୁ ଛୋଟ ବେଲା ଆଉ ଲମ୍ବା।
ଖାଇଦେଲୁ ମତେ ନେଦି କରି।
ଥୁପ କରି ଖାତେ କାଇଁ।
ମତେ ଆର୍ ନାଇଁ ପଚରାବାର ନା ବାପା, ମତେ ଆର୍ ନାଇଁ ପଚରାବାର ନା। ଖାଲି ଇଟା ଆର୍ ସେଟା ଦୁଇଟା ଅଛନ୍ ଜିନ୍ଦଗି ତି।
ଇଟା ନା ଆମରଟା।
ହଇ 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 ହଇ। ବା, 50 ଟଙ୍କା ଆମକେ ଦିଲ କେ ଦିବନି କେ 100 ଟଙ୍କା।
ହଁ, ଅଂଶିତା 50 ସବୁ। ହଁ।
ମତେ ମୁଇଁ ସବକନୁ ବଡ଼, ମତେ 200 ଟଙ୍କା ଦେବାର କଥା।
50।
50 ଟଙ୍କା ମିଳିଲା।
ମତେ କେତେ?
100 ଟଙ୍କା ମିଳିଲା।
100 ଟଙ୍କା ମିଳିଲା।
ମୁଇଁ ଗାଡ଼ି ଉଠିଲି। ମୁଇଁ ଏଡ଼କିଟା ଗାଡ଼ି ଉଠି।
ମୋର ସେ ଖାଲି ଖାଇବା, ସବୁ ଖାଇବୁ ଧନ ପେଟେ ଯାଉ।
ମୁଇଁ ଗୁଣ୍ଡା ଗାଡ଼ି ଗୋଟେ କିଣିମି। ମା ଗାଡ଼ି ଉଠି।
ତ କେତେ ଟଙ୍କାରେ ଆମରଟା ଖୁବ୍ ହେଇଯିବା ପଇସା।
ମକେ ଗାଡ଼ି ଗୋଟେ କିଣିଦବ।
ଗାଡ଼ି ଫାଡ଼ି କିଛି ନାହିଁ।
କିଣିଦେବୁ।
ହଁ, ବୁଆ ଯା ଯାଟା ବି ଘିନ, ଗାଡ଼ି ଘିନ, ମଟର ଘିନ, ତୋର ବୁଆକେ ବି ଘିନ।
ଗାଡ଼ି କିଣିବି।
ଆମେ ଦେନୁ ନ।
ଗାଡ଼ି କିଣିବି।
ହଁ, ଯଦି 50 ଟଙ୍କା ଯାହା ଘିନିଛୁ ଘିନ୍, ହମ୍ ମନା ନାଇଁ କରବା।
ଗାଡ଼ି ଆସେ।
ତ ଆମେ ଥୋଡ଼ି ଜାନମୁ ହେଟା।
ଗାଡ଼ି ନେଇ ଆମେ ଗାଡ଼ି କାଁ।
ଏଥର ଗାଡ଼ି ଗୋଟେ ଅରଷ୍ଟି ଗଲା, ଘିନି ମଙ୍ଗାଲା, 2 ଦିନ ତି ଛିଡ଼େ ଫିକି ଦେଲା।
ଫିକି ଦେଲା।
ସେ ରିମୋଟ କଣ୍ଟ୍ରୋଲ କାର କମ କଲ କଲ କଲା ରେ ରଥଯାତ୍ରା ତି ଇ ଶିବରାତ୍ରି ତି। ଫେର କାନ୍ଦଲା, ଫେର କାନ୍ଦଲା, ଫେର କାନ୍ଦଲା, ମରିଯିବ ରେ ମା।
ତୁଇ ତୋର ଦିଦି କାଁ ବୋଲছে?
ଆମର ପଇସା ତ ଆମର ପଇସା ନା ବୋଲସି।
10 ଟଙ୍କା ଦବା।
ଆଜ୍ଞା, ଆମେ ରଥଯାତ୍ରା ନେ ପଇସା ଠୁଲେ ଠୁଲେ ବୁଲୁ ସବକର ଘର। ଆମର ହେନେ ତ ନାଇଁ ନାହାନ୍ତି। ଆନମା ଦେ, ମୁଇଁ ଧରି ଦିସି ଦେ, ପଇସା ଦେ, ଆନ ଦେ ଧନ ଦେ।
ଆମ ଦିଦି ଦବା।
ତୋର ଘର ଗୋଟେ ଅଲଗା, ତୋର ଦାଦାର ଘର ଅଲଗା, ତାର ଘର ଅଲଗା, ତୋର ମା।
ହେଟା କମେଇ ଅଲଗା ଅଲଗା ହେଟା ଦେସନ୍ ନା। ଯାଟା ସେ ହଁ। ଚାଲ ଏ ଚାଲ, ଦେଖି ଚାଲ।
ଇନ ଦେଖ, ଚାଲିଛେ ଆମ୍ ବାପାକେ ତେଲ୍ ଲଗେଇ ଦିଆ। ଆରୁ ସେଟା ବି ଏବେ ତକ୍ ଦେଖୁଛ ତେଲ୍ ଲଗେଇ ଦଉଛେ, ମୁଇଁ କେବେ ନାଇଁ ଲଗେଇ ଦିଏ। ମଜା ମାଝି ଏବେ ତକ୍ ତେଲ୍ ଲଗେଇ ଦଉଛେ ଏଇଟା। ତ ମୁଇଁ ଭାବିଲି ଚାଲ ଭିଡ଼ିଓ ଟିକେ କରିଦେସି। ଆରୁ ତ ମୁଇଁ କିନି ଶୁଇଛେ ଏବେକା, ଆରୁ ମତେ ଅଥା ଲାଗୁଛେ, ଗୋଡ଼ ହାତ ବହୁତ ଟିକେ ପେନ୍ ହଉଛି କିନି, ଇନର୍ ପେନ୍ ଲାଗି ସାୟଦ। ତ ହେତି ପେନ୍ ଲାଗି, ମାନେ ପାଏନ୍ ଲାଗି ସାୟଦ୍, ତ ହେଥିର୍ଲାଗି ମୁଇଁ କିନି ଗଡ଼ିଛେଁ। ତ ଇ ଭିଡ଼ିଓଟା କିନି ଇନ ଶେଷ କରମି, ଆର୍ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ବାହୁଡ଼ା ଯାତ୍ରାରେ ସେୟାର କରମି। ଏଇଟା ସନ୍ଧ୍ୟା ଟାଇମ୍ରେ କିନି ଯେ ହେଥିର୍ଲାଗି ଛୋଟିଆଟା ଟିକେ ଭିଡ଼ିଓ ଦେଇଦେସି, କାଏଁ ଯେ ଅପସନ୍ ରହେବା ଆର୍ ଆପଣମାନେ ମିସ୍ ବି କରୁଥିବେ ବୋଲି ଭାବଲି। ଆଉ ଏଇଟା ଦେଇଦେନି। ତ ଦେଖିଛ, ତେଲ ଲଗେଇ ଦେସି ଆମ ଝାମା ଏବେ ଫେର୍ ଆମ ବାପାକେ। ଆଗ କେତେ ଭଲ ପାଏସି ରେ। ତାର୍ କିନି ମୁଇଁ ଇନ ମୁହଁ ଧୋଇ କରି ଇଟା ବସ୍ ଗଡ଼ିଛେଁ। ତ କ୍ରିମ୍ ପାଉଡ଼ର କିଛି ନା ଲଗାବାର୍ ତାଲି, କୁରି ବି ନାଇଁ ହେବାର୍ ତାଲି, ଶାଢ଼ୀ ବି ଚେଞ୍ଜ ନାଇଁ କରବାର୍ ତାଲ୍। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବା ତ ଗୋଟେ ଲାଇକ୍ ନିଶ୍ଚୟ କରିବେ, ସୋର୍ କରି କରି ନାଇଁ ପାସରି ଯିବେ। ଭିଡ଼ିଓ ଦେଖସନ୍ ଆର୍ କିନି ଲାଇକ୍ କରବାଟା, ସବସ୍କ୍ରାଇବ୍ କରବାଟା ପାସରି ଯାଏସନ୍। ତ ପ୍ଲିଜ୍ ସୋର୍ କରି କରି ଗୋଟେ କରିଦିଅନ୍ like, share, subscribe and bye bye, take care. Next video ଦେଖିବେ, ସେତେବେଳେ ତକ୍ ରହିଲି ମୁଇଁ, ଟାଟା।